ଟ୍ରେନ୍ ବଗି ଭିତରକୁ କୋଉଠୁ ଆସିଲା 40 ଲକ୍ଷ? ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଟ୍ରେନ୍ରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କଠାରୁ 40 ଲକ୍ଷ ଟଙ୍କା ଜବତ କରାଯାଇଛି। ତିରୁପତିରୁ ରାୟପୁର ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ୍ ଓଡ଼ିଶାର କେସିଙ୍ଗା ରେଳ ଷ୍ଟେସନରୁ ଛାଡ଼ିବା ସମୟରେ ଆରପିଏଫ୍ର ଏକ ଟିମ୍ ଟ୍ରେନ୍ କୋଚ୍ ଭିତରେ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ପଶ୍ଚିମବଙ୍ଗର ଜଣେ ଯାତ୍ରୀ ପ୍ରଭାତ ସାମୁଏଲ୍ ସନ୍ଦେହଜନକ ପରିସ୍ଥିତିରେ ଏକ ବ୍ୟାଗ୍ ଭିତରେ ଟଙ୍କା ରଖିଥିଲେ। ପଚରାଉଚରା ସମୟରେ ଯାତ୍ରୀ ଜଣକ ନୀରବତା ବଜାୟ ରଖିଥିଲେ। ଫଳସ୍ୱରୂପ ଆରପିଏଫ୍ ଦଳ ତାଙ୍କୁ ଟିଟିଲାଗଡ଼ ରେଳ ଷ୍ଟେସନରେ ଆରପିଏଫ୍ କାର୍ଯ୍ୟାଳୟକୁ ନେଇ ବ୍ୟାଗ୍ ଖୋଲିବା ପରେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଥିରେ ଟଙ୍କା ନୋଟ୍ ଭର୍ତ୍ତି ହୋଇଥିଲା। ଆରପିଏଫ୍ ଅଧିକାରୀମାନେ ବ୍ୟାଗ୍ ଭିତରୁ ମୋଟ 40 ଲକ୍ଷ ଟଙ୍କା ଜବତ କରିଥିଲେ। ଏହି ଘଟଣା ପରେ ଆରପିଏଫ୍ ଆୟକର ବିଭାଗକୁ ସୂଚନା ଦେଇ ଏହି ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ଆରମ୍ଭ କରିଛି।
सर, सबसे पहले तो ये कि अभी इंक्वायरी चल रही है, अंडर प्रोसेस है, अभी कुछ भी फाइनलाइज नहीं हुआ है और हम लोग अभी ऑथराइज नहीं है ये चीज़ बताने के लिए। अभी अंडर प्रोसेस है सर, कुछ नहीं कर सकते हैं अभी। वो तो सर आप आरपीएफ वाले उसको सीज किए हैं, आप उनसे एक बार कंफर्म कर सकते हैं। वो सर हम कुछ नहीं बता सकते हम।
ଆରପିଏଫ୍ ଠାରୁ ମିଳିଥିବା ସୂଚନା ଉପରେ କାର୍ଯ୍ୟ କରି ଆୟକର ବିଭାଗର ସମ୍ବଲପୁର ଡିଭିଜନର ଅଧିକାରୀମାନେ ଟିଟିଲାଗଡ଼ ଆରପିଏଫ୍ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ କେସିଙ୍ଗାର ଜଣେ ସୁନା ବ୍ୟବସାୟୀଙ୍କ ସହିତ ସନ୍ଦିଗ୍ଧ ଯାତ୍ରୀଙ୍କୁ ପଚରାଉଚରା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଜଣେ ଯୁବକଙ୍କୁ ଏତେ ବିପୁଳ ପରିମାଣର ଟଙ୍କା କାହିଁକି ଦିଆଯାଇଥିଲା, ସେ ବିଷୟରେ କୌଣସି ସୂଚନା ମିଳିନାହିଁ। ଯଦିଓ ଆୟକର ବିଭାଗ ଏହି ବିଷୟରେ ପ୍ରାୟ 10 ଘଣ୍ଟା ପଚରାଉଚରା କରିଛି, ସମ୍ପୃକ୍ତ ବ୍ୟକ୍ତିଙ୍କ ନୀରବତା ଅର୍ଥ ହେଉଛି ମାମଲାର ଅନେକ ଦିଗ ରହସ୍ୟମୟ ରହିଛି। ଯେତେବେଳେ ଏହି ବିପୁଳ ପରିମାଣର ଟଙ୍କାର ସମ୍ପର୍କରେ କ୍ୟାମେରା ସାମ୍ନାକୁ ଆସିଲା, ସମ୍ପୃକ୍ତ ବ୍ୟବସାୟୀ ତୁରନ୍ତ ଖସିଯିବାକୁ ଚେଷ୍ଟା କଲେ। ଏହି ଆଚରଣ ଦୃଢ଼ ଭାବରେ ସନ୍ଦେହ କରୁଛି ଯେ ଏହି କଳାଧନର ପଥ ଲୁଚାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।